Hey friends, welcome back to my channel. ଆପଣ ତ ବହୁତ ଥର ମ୍ୟାଗି ଟ୍ରାଏ କରିଥିବେ, ବହୁତ ୱେରେ ମ୍ୟାଗି ଖାଇଥିବେ, ବଟ୍ ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ୟୁନିକ୍ ୱେରେ ମ୍ୟାଗି ବନେଇବା ଶିଖେଇବି। ସୋ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଅବଭିୟସଲି ମ୍ୟାଗି ଆମକୁ ଦରକାର। ଆକୁ ଛାଡ଼ିକି ମୁଁ ଏଠି ଗୋଟେ ଭ୍ୟାନିଲା ଏସେନ୍ସ ନେଇଛି, ଆଉ କିଛି ଅମୁଲ ନେଇଛି, କିଛି ଚିନି ନେଇଛି, ଆଉ ଗୋଟେ କପ୍ ଆମେ ମିଲ୍କ ନେଇଛି। ବଟ୍ ଏଠି ମ୍ୟାଗି ମସଲା ୟୁଜ୍ ଆମେ ଟୋଟାଲି କରିବାନି। ସୋ ମୁଁ ଅଲରେଡ଼ି ଏଠି ପ୍ୟାନ୍ ହିଟ୍ କରିଦେଇଥିଲି। କିଛି ଏବେ ପାଣି ନେଲି, ଆ ଦେହରେ କିଛି ମୁଁ ଚିନି ଦେଉଛି ଆଉ କିଛି ଅମୁଲ ଦେଇକି ଆକୁ ଭଲସେ ମିକ୍ସ କରିଦେଉଛି। ଆଉ ଟିକେ ହିଟ୍ କରିବା ପାଇଁ ମୁଁ ଆକୁ ଛାଡ଼ି ଦେଉଛି। ଯେମିତି ଆମର ଏଇଟା ଫୁଟିବ, ଆମେ ଏଇଥିରେ ମ୍ୟାଗି ଆଡ଼୍ କରିବା। ଦେଖନ୍ତୁ, ସମସ୍ତେ ନର୍ମାଲି ମ୍ୟାଗିକୁ ଭାଙ୍ଗିକି ନିଅନ୍ତି, ବଟ୍ ମୋତେ ଏମିତି ହିଁ ଭଲ ଲାଗେ, ସୋ ମୁଁ ଏମିତି ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଭଲସେ ଆକ୍ଚୁଆଲି ଆମେ ୟାକୁ 1-2 ମିନିଟ୍ ଏମିତି ଛାଡ଼ିଦେବା ଟିକେ ସଫ୍ଟ ହେବା ପାଇଁ। ସଫ୍ଟ ଟିକେ ହେଇଯାଉ। ଆକ୍ଚୁଆଲି ମୁଁ ଯେଉଁ କ୍ଷୀର ନେଇଛି, ସେଥିରେ ମୁଁ ତାକୁ ଅଲରେଡ଼ି ବହୁତ ଟାଇମ୍ ମୁଁ ବଏଲ୍ କରିଦେଇଥିଲି। ସୋ ବଏଲ୍ କରିବା ଦ୍ୱାରା କି ଆମ ସେଇଟା ଟିକେ ଅଧିକ ସୁଇଟନେସ୍ ଅଲରେଡ଼ି ତା ଦେହରେ ଆଡ଼୍ ହେଇଯାଇଛି। ସେଥିପାଇଁ ମୁଁ ଏଇଟାକୁ ଲାଷ୍ଟରେ ଦେଉଛି। ଦେଖନ୍ତୁ, ଆପଣ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ସୋ that ଆର ଟେଷ୍ଟ ଆହୁରି ବଢ଼ିଆ ଏନହାନ୍ସ ହେବ। ମୁଁ ଏଇଠି କିଛି ଭ୍ୟାନିଲା ଏସେନ୍ସ ନେଇଛି। ଭ୍ୟାନିଲା ଏସେନ୍ସ ଆମର ଏଇ ରେସିପିକୁ ବହୁତ ବଢ଼ିଆ ଟେଷ୍ଟ ସହିତ ବହୁତ ବଢ଼ିଆ ସ୍ମେଲ୍ ବି ଦେଇଥାଏ। ସୋ ଏବେ ଆମର ଏଇଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆକୁ ପୁରା ଡ୍ରାଏ କରିନି, ମୁଁ ଆକୁ ଏମିତି ହିଁ ଖାଇବି, ମୋତେ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଯଦି କେବେ କିଛି ସୁଇଟ୍ ଖାଇବାକୁ ଇଚ୍ଛା ହେବ, ଆପଣ ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ। ବହୁତ ଇଜି, ବହୁତ ଜଲ୍ଦି ଏଇଟା ହେଇଯିବ, ଆପଣଙ୍କର ଟୋଟାଲି ଟାଇମ୍ ନେବନି। ସୋ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା। ଓକେ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖାବ। Till then, bye bye.